ଠାରୁ ଫେରି ଆସିଛନ୍ତି ଆମ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ଗ୍ରାମର କିଛି ଶିଳ୍ପୀମାନେ ଯାଇଥିଲେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରି ନିଜ ଗାଁକୁ ଫେରିଛନ୍ତି। ଏଠି ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜୋରସୋର ଚାଲିଛି, ଗ୍ରାମ ପରିକ୍ରମା ଚାଲିଛି।
ହଁ ଆଜ୍ଞା, ମୋ ନାଁ ହେଉଛି ନାରାୟଣ ସାହୁ।
ଆଚ୍ଛା, ଆପଣ ଯେଉଁ ରାମ ମନ୍ଦିରରେ ବାଲୁକା ଚିତ୍ରକର ଭାବରେ ଯାଇଥିଲେ, କେତେ ଦିନ ଆଗରୁ ଡକରା ହେଇଥିଲା ନା ଆପଣ ସ୍ୱ ଇଚ୍ଛାରେ ଯାଇଥିଲେ? କ'ଣ ଥିଲା ଅନୁଭୂତି?
ନାଇଁ, ୟୁପି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଡକରା ଆସିଥିଲା କି ଏଥିରେ ଗୋଟେ ସ୍ୟାଣ୍ଡ ଆର୍ଟ କରାଯାଉ, ବାଲୁକା ଶିଳ୍ପୀ ଗୋଟେ ବନାଯାଉ, ଯେଉଁଟାକି ଆମର ଭବ୍ୟ ରାମ ମନ୍ଦିର ଉପରେ ଆଧାରିତ। ଆମେ
କ'ଣ ଚିତ୍ର କରିଥିଲେ? ବାଲୁକା ଶିଳ୍ପ କ'ଣ କରିଥିଲେ?
ହାଇଟ୍ 8 ଫୁଟ ଥିଲା, ଲମ୍ବା 25 ଫୁଟ ଥିଲା। ଗୋଟେ ବାଲିରେ ଭବ୍ୟ ଶ୍ରୀରାମ ମନ୍ଦିରଙ୍କର ମନ୍ଦିରଟି ବନେଇଥିଲୁ। ଆଉ ଗୁଡ଼ାଏ ବି ସ୍କଲଚର୍ ଥିଲା, ଯେଉଁଟାକି ଶ୍ରୀରାମଙ୍କର ଥିଲା, ପ୍ରଭୁ ହନୁମାନଜୀଙ୍କର ଥିଲା, ଆଉ ସୂର୍ଯ୍ୟ ଭଗବାନଙ୍କର ବି ଥିଲା।
ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ବହୁତ କହି ହେଉନି କି ଯେତେବେଳେ ଆମେ ଅଯୋଧ୍ୟା ପହଞ୍ଚିଲୁ, ବହୁତ ଖୁସି ଅନୁଭବ କରୁଥିଲୁ। ତ କାଫି ପରିଶ୍ରମ, କାଫି ଥଣ୍ଡାରେ ବି ଆମେ କାମ କରୁଥିଲୁ, କିନ୍ତୁ ସବୁ କଷ୍ଟ ଦୂର ହୋଇଯାଇଥିଲା, କାହିଁକି ଆମେ ଶ୍ରୀ ପ୍ରଭୁ ରାମଙ୍କର ଆଶୀର୍ବାଦରେ ସେଇ ଜିନିଷ କରିଚାଲିଥିଲୁ।
ଆମେ ତ ଦେଖିନୁ ରାମ ମନ୍ଦିର, କିନ୍ତୁ ଅନ୍ତର୍ଚକ୍ଷୁରେ ଆପଣ ରାମଙ୍କର ସେବା କଲେ, ନିଜକୁ କ'ଣ ଭାବୁଛନ୍ତି?
ସେଇଟା ହିଁ ଗର୍ବ ଅନୁଭବ କରୁଛୁ ଆମେ କି ଏତେ ଗୁଡ଼ାଏ ବହୁତ ଲୋକ ଅଛନ୍ତି କି ଆମକୁ ଗୋଟିଏ ଚାନ୍ସ ମିଳିଲା କି ଗୋଟେ ଭବ୍ୟ ରାମ ମନ୍ଦିର ଗୋଟେ ସ୍ୟାଣ୍ଡରେ ବନାଯାଉ।
କେତେ ଲୋକ ଥିଲେ ଆଜ୍ଞା?
କାଫି, କମ୍ ସେ କମ୍ ବହୁତ ଭିଡ଼ ଥିଲା, ଆଉ ମାନେ ଏତେ ଭିଡ଼ କି ଲୋକଙ୍କୁ ରହିବା ପାଇଁ ବି ଜାଗା ମିଳୁନଥିଲା।
ସାର୍, ମୋର ନାମ ହେଉଛି ଅରୁଣ କୁମାର ବାଡ଼ତ୍ୟା, ଗ୍ରାମ ପାଣ୍ଡରଖାଲି ଆଉ ବ୍ଲକ ପୁରୁଷୋତ୍ତମପୁର।
କ'ଣ ପାଇଁ ଯାଇଥିଲେ ଅଯୋଧ୍ୟା ମନ୍ଦିର?
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ତାଙ୍କ ଦିବ୍ୟ ଚିତ୍ର ଅଙ୍କିବା ପାଇଁ ମୋତେ ସୁଯୋଗ ମିଳିଥିଲା, ଆଉ ଏଥିପାଇଁ ମୁଁ ଆଜି ଗର୍ବିତ ଆଉ ଆନନ୍ଦିତ।
କ'ଣ ସବୁ ଚିତ୍ର ଆଙ୍କିଥିଲେ?
ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ସାଙ୍ଗରେ ଲକ୍ଷ୍ମଣ ଭାଇ, ମା ସୀତା ମୈୟାଙ୍କର ଆଉ ହନୁମାନ ମହାପ୍ରଭୁଙ୍କର ଏସବୁ ଆମର ବନବାସ ଚିତ୍ର ଆଉ ରାମଙ୍କର ଦୀର୍ଘ ଦୀର୍ଘ 12 ଦିନର ଆମର ଏସବୁ ଆମର କର୍ମମୟ ଅଛି।
କେତେ ଦିନ ଲାଗିଥିଲା? ଯେତେବେଳେ ଆପଣ ହାତରେ ତୁଳି ଧରୁଥିଲେ, କ'ଣ ଅନୁଭବ ହଉଥିଲା?
ଅତି ସୁନ୍ଦର ଲାଗୁଥିଲା, ମାନେ ଆମ ହୃଦୟ ଯେମିତି ମାନେ ପୁରା ଗଦଗଦିତ ହେଇଯାଉଥିଲା। ମୋତେ ଲାଗୁଥିଲା ପ୍ରଭୁ ତୁମେ ହିଁ ଆଙ୍କୁଛ ଆଉ ତୁମେ ହିଁ ମାନେ ସୁଯୋଗ ଦେଇଛ, ତୁମକୁ ଅତି ମାନେ ଆମେ ମାନେ ପୁରା ଏତେ ମାନେ ଖୁସି ଲାଗୁଥିଲା, ଏତେ ଥଣ୍ଡା ଲାଗୁଥିଲା, ଫିର୍ ବି ଆମେ ମାନେ କାମ କରୁଥିଲୁ। ସେ ଅବର୍ଣ୍ଣନୀୟ ସେ ବାଣୀ କି ମୁଁ କିଛି କହିପାରିବିନି।
ନିଜକୁ କ'ଣ ଭାବୁଛନ୍ତି? ଧନ୍ୟ ମନେ କରୁଛନ୍ତି?
ଧନ୍ୟ ବହୁତ ମନେ କରୁଛି, ଆଉ ସୁଯୋଗ ଏ ଦେଇଥିବାରୁ ଆମ ନାରାୟଣ ଭାଇଙ୍କୁ ମୁଁ ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଆଜି ଗ୍ରାମବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ଆପଣ
ବହୁତ ଖୁସି ଅନୁଭବ କରୁଛି।
ଯୋଉ ସମ୍ବର୍ଦ୍ଧନା କରାଯାଉଛି, କ'ଣ?
ଅବର୍ଣ୍ଣନୀୟ। ସମସ୍ତଙ୍କୁ କୋଟି କୋଟି ନମସ୍କାର କରିବି, କୋଟି କୋଟି ଧନ୍ୟବାଦ ବି ଦେବି।
ଆଚ୍ଛା, ଭବିଷ୍ୟତରେ ଆଉ କୌଣସି ମନ୍ଦିର ପାଇଁ ସୁଯୋଗ ମିଳିଲେ କ'ଣ କରିବେ?
ନିଶ୍ଚୟ ଯିବି, କାହିଁକି ମୁଁ ହେଉଛି ପିଲାଦିନରୁ ମାନେ ଜଣେ ଭକ୍ତ ଲୋକ, ମାନେ ଯେମିତି ଭକ୍ତ ପ୍ରହ୍ଲାଦଙ୍କ ଭଳି ମୋ ଜୀବନ।
ଆଚ୍ଛା, ସେ ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଉଥିଲା, ଆପଣ ତ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି, କ'ଣ ଅନୁଭବ କରୁଥିଲେ ଆଜ୍ଞା?
ଅତି ମାନେ ଏତେ ଅନୁଭବ ଆମର ସେଟା ମୁଁ କିଛି କହିପାରିବିନି, କିନ୍ତୁ ଦିଲ ସେ ମାନେ ବହୁତ ଖୁସି ଅନୁଭବ କରୁଥିଲି ଏବଂ ମୁଁ ସୁଯୋଗ ପାଇଥିବାରୁ ଅତି ଆନନ୍ଦ ମୁଁ ମଧ୍ୟ ମେହସୁସ କରୁଛି।
ସୁରେଶ ଚନ୍ଦ୍ର ସାହୁ, ମୁଁ ବୋରିଗାଁ ଗ୍ରାମ ବାସିନ୍ଦା।
ଆପଣଙ୍କ ଗାଁରେ ଏଇ ଗାଁର ଯୁବକ ଅଯୋଧ୍ୟା ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯୋଉ ଦି ଜଣ କଳାକାର ବା
ସମ୍ପୂର୍ଣ୍ଣ ଗର୍ବିତ। ଆଉ ଆଜିର ଯେଉଁ ସୁଯୋଗ, ପୁରା ଅଞ୍ଚଳ, ପୁରା ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା, କୋଳାହଳ, ହସର ଲହରୀ ଫେରିଛି। ଆମ ଗ୍ରାମର ତ ଗ୍ରାମ ତ ଏ ଯେଉଁ ପରିଚୟ ସାରା ପୃଥିବୀର, ତାଙ୍କ ବାପା ମା, ମାମୁଁ ମାଇଁ, ମାଉସୀ ମଉସାର ପରିଚୟ ନୁହଁ, ଏ ହେଉଛି ଆଜି ସାରା ଭାରତର ପରିଚୟ ସୃଷ୍ଟି କରିଥିଲା। ବୋରିଗାଁ ବୋଇଲେ କିଏ ଜାଣିନଥିଲା, ଆଜି ପରିଚୟ ବିଶ୍ୱରେ, ଆଜି ପରିଚୟ ବିଶ୍ୱରେ ନାରାୟଣ ସାହୁ ଆଉ ଆମର ବାଡ଼ିଆ ବାବୁଙ୍କ ସହିତ, ତାଙ୍କ ସହଯୋଗୀ ସହିତ ଆଜି ସାରା ବିଶ୍ୱରେ ଗୋବର ଗଦାରୁ ପଦ୍ମ ଫୁଟିଛି ଆଜ୍ଞା। ଆଉ କ'ଣ, ଗୋବର ଗଦାରୁ ପଦ୍ମ ଫୁଟିଛି। ଆଉ ବିଶେଷ କ'ଣ କହିବି? ଆବାଳ ବୃଦ୍ଧ ବନିତା ଦେଖନ୍ତୁ, ଜନସମୁଦ୍ର, କି ହସ, କି ଖୁସି, କେତେ ଲୋକଙ୍କ, କେତେ ସ୍ତ୍ରୀ ଲୋକଙ୍କ ଆଖିରୁ ଲୁହ ବହୁଛି। ଶ୍ରଦ୍ଧାର ସହିତ ଆମ ଗାଁ ମାଟିର ପୁଅ ବୋଲି ଗର୍ବ ଯେ ଆମ ଗାଁ ମାଟିର ପୁଅ ଅଯୋଧ୍ୟାରେ ଯାଇ ଏପରି ବିଚକ୍ଷଣ ବିଦ୍ୟା ଦେଖେଇଛନ୍ତି, ଏପରି ବିଚକ୍ଷଣ କଳା ଦେଖେଇଛନ୍ତି, ଯାହାକି ସାରା ବିଶ୍ୱରେ ପ୍ରଫୁଲ୍ଲିତ ହୋଇ ଆଜି ଚାଲିଛି।
ନାଁଟା ପାର୍ଥ ପାଣିଗ୍ରାହୀ, ପାର୍ଥ ପାଣିଗ୍ରାହୀ।
ଆଚ୍ଛା, ଯୋଉ ରାମ ମନ୍ଦିରର ସେବା କରିବା ପାଇଁ ଯାଇଥିଲେ, କ'ଣ ଅନୁଭବ କଲେ ଆଜ୍ଞା?
ବହୁତ ଖୁସି ଅନୁଭବ କଲି।
କ'ଣ କାର୍ଯ୍ୟ କରୁଥିଲେ?
ପେଣ୍ଟିଂ।
ପେଣ୍ଟିଂ କାର୍ଯ୍ୟ କରୁଥିଲେ। କେତେ ଦିନ ଧରି କରୁଥିଲେ?
ପ୍ରାୟ 10ରୁ 12 ଦିନ ଲାଗିଲା।
କ'ଣ ପେଣ୍ଟିଂ କଲେ?
ରାମ ଆଉ ସୀତାଙ୍କ, ହନୁମାନ ଏସବୁ ଇଏ ନେଇକି ଗୋଟେ ଆର୍ଟ ହେଇଥିଲା।
ଭାରତରୁ ତ ଅନେକ କଳାକାର ଯାଇଛନ୍ତି, କିନ୍ତୁ ଆପଣ ହେଉଛନ୍ତି ଆମ ଗଞ୍ଜାମ ଜିଲ୍ଲାର ଗର୍ବ ଆଣ୍ଡ ଗୌରବ। ତ କ'ଣ ଅନୁଭବ କରୁଛନ୍ତି?
ବହୁତ ହଁ, ବହୁତ ଖୁସି ଅନୁଭବ କରୁଛି।
ମନ୍ଦିରକୁ ଯାଇଥିଲେ ଯୋଉ?
ଆଉ ଯେଉଁମାନେ ସପୋର୍ଟ ଦେବା ସେମାନେ ବି ଆହୁରି ଅଧିକ ଇଏ। ନାରାୟଣ ଭାଇ ତ ମୋତେ ନେଇକି ଯାଇଥିଲେ, ଡକେଇଥିଲେ। ବହୁତ ଖୁସି ଅନୁଭବ କରୁଛି।
ମୋ ନାଁ ବାପିନୀ ସାହୁ, ଯିଏ ବାଲୁକା ଆର୍ଟିଷ୍ଟ, ଆମର ଭଣଜା, ଯିଏକି ଦିନେ କହୁଥିଲେ ଆଉଟ୍ ଅଫ୍ କଣ୍ଟ୍ରି ଆଇଲେ ବୁଲେଇବା ଗାଁ, ଆଜି ନିଜେ ଗାଁ ଲୋକ ବୁଲଉଛନ୍ତି ତାଙ୍କୁ, ଯିଏକି ଆଉଟ୍ ଅଫ୍ କଣ୍ଟ୍ରିରୁ ଧରି ନାମ ରୋଷଣ କରିଛନ୍ତି। ଆଉ ହଁ।
ଆପଣଙ୍କ ଭଣଜା ନିଜେ ଏଇ ଯୋଉ ଅଯୋଧ୍ୟା ମନ୍ଦିର, ଭବ୍ୟ ଦିବ୍ୟ ମନ୍ଦିରର ବାଲୁକା ଶିଳ୍ପୀ ଭାବରେ ଗୋଟେ ସେବା କରୁଛନ୍ତି, ଆପଣ ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି?
ନିଜେ ବହୁତ ଗର୍ବ ଅନୁଭବ ହେଉଛି, ବହୁତ ଖୁସି ଅଛୁ ଆଉ ବହୁତ ଖୁସି ଲାଗୁଛି ଯେ କି ଭବ୍ୟ ରାମ ମନ୍ଦିର ବାଲୁକା ଆର୍ଟିଷ୍ଟ ଯେଉଁ ଭଣଜା ଯାଇ ବନେଇଛନ୍ତି, ଗ୍ରାମର ବହୁତ ନାଁ ରୋଶନ କରିଛନ୍ତି। ଆଉ ସେତିକି ଭଗବାନଙ୍କର ବାଲୁକା ଆର୍ଟିଷ୍ଟ ମନ୍ଦିର କରିବା ଭିତରେ
ଏ କଳା କଣ ତାଙ୍କର ବାଲ୍ୟକାଳରୁ ଥିଲା?
ହଁ, ବାଲ୍ୟକାଳରୁ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ବମ୍ବେରେ ଥିଲେ, କେତେନା ଥର ତାଙ୍କୁ ପୋଲିସ ବାନ୍ଧି ନେଇଛି। ରୋଡ଼ ସାଇଡ଼ରେ ବାଲି ଗଦା ହେଇଥିବ, ନିଜେ ବସି ପଡ଼ିବେ, ବସିକିରି ଆର୍ଟ ଷ୍ଟାର୍ଟ କରିଦେବେ, ଲୋକେ ଜମା ହେଇଯିବେ, ପୋଲିସ ତାଙ୍କୁ ବାନ୍ଧି ନେଇଯିବ, କିଏ ନା କିଏ ଯାଇ ତାଙ୍କୁ ଆଣିବ।
କାହିଁକି? ଆଚ୍ଛା, ସେ ଯୋଉ କଳା କରିଛନ୍ତି, କଣ କହିବେ ତାଙ୍କର ଭବିଷ୍ୟତ ଜୀବନକୁ ନେଇକି? କଣ କହିବେ, କଣ ଆଶା ରଖିଛନ୍ତି?
ଗ୍ରାମବାସୀ ଆଶୀର୍ବାଦରୁ ସିଏ ତ ଉନ୍ନତି କରି କରି ଯାଉଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ବି ବୁଲୁଛନ୍ତି ଆଉ ସବୁଗୁଡ଼ା ପ୍ରୋଗ୍ରାମ ବି କରୁଛନ୍ତି। ଆଜି ଭଗବାନଙ୍କର ଯେଉଁ ମନ୍ଦିର ବାଲୁକା ଆର୍ଟିଷ୍ଟ ବନେଇଛନ୍ତି, ବୋରିଗାଁର ଗୌରବ, ଆମମାନଙ୍କର ସମସ୍ତ ଗୌରବ, ଆମ ଗଞ୍ଜାମ ଜିଲ୍ଲାର ଗୌରବ, ଆମ ଓଡ଼ିଶାର ଗୌରବ, ଭାରତର ଗୌରବ।
ଚଣ୍ଡୀଚରଣ ସାହୁ, ଲଚାପଡ଼ା ସମିତି ସଭ୍ୟ।
ଆପଣଙ୍କ ଅଞ୍ଚଳର ଯୋଉ ଏ ଦି ଜଣ ଗର୍ବ ଗୌରବ ଅଯୋଧ୍ୟାରେ ଯାଇ ସେବା କରୁଛନ୍ତି, ତାଙ୍କ ଚିତ୍ରଶିଳ୍ପୀ ବା ହଉ ବା ପେଣ୍ଟିଂ ହଉ, କଣ କହିବେ?
ଆକ୍ଚୁଆଲି ଆଜି ବୋରିଗାଁ ଗର୍ବିତ ଏଇ ନାରାୟଣ ଭାଇଙ୍କ ଯୋଗୁଁ। କହିବାରେ ଯେ ଗୋଟିଏ ଚନ୍ଦ୍ର ଯେତିକି ଆଲୋକ ଦିଏ, ଲକ୍ଷେ ତାରା ଯେମିତି ଆଲୋକ ଦିଅନ୍ତି ନାହିଁ। ଆମର ଗୋଟେ ପାଠ ଅଛି ସଂସ୍କୃତରେ, ବରମେକ ଗୁଣିପୁତ୍ର ନଚ ମୂର୍ଖ ଶତାନ୍ନପି ଏକଚନ୍ଦ୍ର ସମହନ୍ତି ନଚ ତାରା ଗଣପିଚ। ଗୋଟିଏ ଚନ୍ଦ୍ର ଯେତିକି ଆଲୋକ ଦେବ, ଲକ୍ଷେ ତାରା ସେତିକି ଦେଇପାରିବ ନାହିଁ। ଆଜି ଆମ ନାରାୟଣ ଭାଇ ଯିଏକି ଗୋଟିଏ ଚନ୍ଦ୍ର ହେଇଛନ୍ତି ଆମ ଗାଁ ପାଇଁ, ଆମର ଗର୍ବ ଗୌରବର ବିଷୟ ହେଇଛନ୍ତି ଆମର ବୋରିଗାଁ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଗଞ୍ଜାମ ପାଇଁ, ଆମ ଜୋନ୍ ପାଇଁ। ବାସ୍ ଏତିକି କହିବି, ଏମିତି ଭଗବାନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆଗାମୀ ଦିନରେ ଆହୁରି ଉନ୍ନତି କରନ୍ତୁ।